ହାଏ ଫ୍ରେଣ୍ଡସ୍, ଆଜି ହେଉଛି 21 ନଭେମ୍ବର 2021। ଆଜି ଆମର ଫାଷ୍ଟ ବ୍ଲଗିଂ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଉଛି ଘରୁ। ପଛଆଡ଼େ ମିଲୁ ମିଲୁ ଆକାଉଣ୍ଟର ମାଲିକ।
मनवा लागे, ओ मनवा लागे, लागे रे सांवरे, लागे रे सांवरे, ले तेरा हुआ जिया का जिया का जिया का ये गाँव रे। मनवा लागे, ओ मनवा लागे, लागे रे सांवरे, लागे रे सांवरे, ले खेला मैंने जिया का जिया का जिया का है दाव रे।
मुसाफिर हूँ मैं दूर का, दीवाना हूँ मैं धूप का, मुझे ना भाए ना भाए ना भाए छाँव रे।
मनवा लागे, ओ मनवा लागे, लागे रे सांवरे, लागे रे सांवरे, ले तेरा हुआ जिया का जिया का जिया का ये गाँव रे। ऐसी वैसी बोली तेरे नयनों ने बोली, जाने क्यों मैं डोली, ऐसा लगे तेरी होली मैं तू मेरा।
तूने बातें खोली कच्चे धागों में पिरोली, बातों की रंगोली से ना खेलूं ऐसे होली मैं ना तेरा।
किसी का तो होगा ही तू, क्यों ना तुझे मैं ही जीतूं।
खुले ख्वाबों में जीते हैं जीते हैं बावरे।
ହାଇ ଗାଇଜ୍, ଆମର ଏଠି ଆସିକି ଅଟକିଛୁ ଏଇଠି ଧବଶିଳାରେ ବଣ ଭିତରେ। ଏଇଠି ଆମର ଗାଡ଼ି ରଖିକି ଆଗକୁ ଯିବା ପାଇଁ ପଡ଼ିବ। ମନ୍ଦିର ନିକଟକୁ ଯିବା ପାଇଁ ହେଲେ ଗାଡ଼ି ଏଇଠି ରଖିବା ପାଇଁ ପଡ଼ିବ। ଏଇଠି ଆମର ମନ୍ଦିରର ଯେଉଁ ପୂଜକ ଅଛନ୍ତି, ସେ ପୂଜା କରିବେ, ସେଥିପାଇଁ ଏଠି ଗୋଟେ କୂଅ ତିଆରି ହେଇଛି ନୂଆ। ସେ କୂଅ ଆଡ଼କୁ ଯିବା। ପୁରା ନିଛାଟିଆ ବଣ ଭିତରେ ଦେଖନ୍ତୁ କୂଅଟି ନିର୍ମିତ ହେଇଛି। କୂଅଟି ନିର୍ମିତ ହେଇଛି ଏଇଠାରେ। କୂଅରେ ଦେଖନ୍ତୁ କେତେ ପାଖରେ ଜଳ ଅଛି। ଏଇଠାରେ ଆମର ଗାଡ଼ି ରଖିକି ଯିବାକୁ ପଡ଼ିବ ଆଗକୁ। ଇଏ ହେଉଛି ଗାଡ଼ି ଷ୍ଟାଣ୍ଡ, କାରଣ ୟା ଉପରୁ କେବଳ ପଥରର ରାସ୍ତା ଅଛି। ଗାଡ଼ି ଆମେ ନେଇପାରିବୁ, କିନ୍ତୁ ଆମେ ଚାହୁଁନା ଗାଡ଼ିର କିଛି କ୍ଷତି ହେଉ, ତେଣୁ ଗାଡ଼ି ନେଇକି ଯାଉନା। ଯେହେତୁ ଆମର ଏଇଟା ପାହାଡ଼ ଏରିଆ, ତେଣୁ ପାହାଡ଼ ନହେଲେ ଝରଣା, ବଡ଼ ଝରଣା ନହେଲେ ବି ଏଠି ଛୋଟ ଛୋଟ ଝରଣା ମାନ ସବୁ ବୋହିଥାଏ, ଆପଣ ଦେଖିପାରୁଥିବେ।
ତ ଏବେ ତ ଶୀତ ପଡ଼ୁଛି, ଶୀତ ଟାଇମ୍ରେ ଆପଣ ଆସିଲେ ଏହି ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ମନୋଲୋଭା ହୋଇଥାଏ। ଗ୍ରୀଷ୍ମ ସମୟରେ ମଧ୍ୟ ଏହି ଦୃଶ୍ୟ ଗୁଡ଼ିକ, ପ୍ରାକୃତିକ ଦୃଶ୍ୟ ଗୁଡ଼ିକ ଅତୀବ ମନୋଲୋଭା ହୋଇଥାଏ। ଏବଂ ଦେଖନ୍ତୁ, ଜଙ୍ଗଲର ପୁରା ପ୍ରାକୃତିକ ଚିତ୍ର ଅତ୍ୟନ୍ତ ମନୋହର। ଏଠାରେ ଆମେ ଯିବା ଗୌରୀଶଙ୍କର ମହାନ୍ତିଙ୍କ ପାଖକୁ, ଯିଏକି ଆଜି ବହୁତ ଦିନ ପରେ, ବହୁ ବର୍ଷ ପରେ ଜଙ୍ଗଲରୁ କୋଳି ତୋଳିକି ଖାଉଛନ୍ତି। ଆଉ ଗୌରୀଶଙ୍କର ଭାଇ, କେମିତି ଲାଗୁଛି କୋଳି?
ଖୁବ୍ ଭଲ।
ଗାଡ଼ି ଏଠି ରଖିକି ଚାଲିବା ଷ୍ଟାର୍ଟ କରିଦେଇଛୁ ପାଦରେ। ଦେଖନ୍ତୁ, ଏଇ ଯେ ରାସ୍ତାଟା ପୁରା ପୁରା ଆଡ଼ଭେଞ୍ଚରର ମଜା ଦେବ ଆପଣ। ଅନିଲ ସାହୁ କି ଦେଖିଲ ତ, କୁଣ୍ଡରେ ପାଣି ଅଛି କି ନାହିଁ? ଅଛି। ପାଣିଟି ବହୁତ ଦିନରୁ ଜମି ଜମି କୁଳିଆ ହେଇଯାଇଛି। ତା ଭିତରେ ବହୁତ ସରୀସୃପ ବି ଥିବେ। ତ ଆମେ ଏଠୁ ଜଲ୍ଦି ପଳେଇବା। ତ ଆମେ ଦେଖନ୍ତୁ, ଯେଉଁ ରାସ୍ତାରେ ଯାଉଥିଲେ ଜଙ୍ଗଲରୁ, ତାଠାରୁ ଟିକେ ଉଚ୍ଚା ସ୍ଥାନ ହେଇଗଲା, ବହୁତ ଉଚ୍ଚାରେ। ଇଏ ହେଉଛି ସେଇ ସ୍ଥାନ ଯେଉଁଟାରେ ହାତୀ ଆଗରୁ ଆସିକି ପାଣି ପିଅନ୍ତି। ମିଲୁ ଭାଇ କେତେ କଷ୍ଟରେ ସେ ଜାଗାକୁ ଚଢ଼ିଛନ୍ତି। ଏଇ ମନ୍ଦିରରେ ଆମର ଜଙ୍ଗଲରେ ଯେଉଁ ମା, ସିଏ ଏଠାରେ ପୂଜା ପାଆନ୍ତି। ତାଙ୍କ ପାଇଁ ସେ ଯେ ପଛରେ ଦେଖିଥିଲେ କୂଅଟି, ସେଟା ଅଛି। ଏଠି ଗୋଟେ ଭଙ୍ଗା ଘର ଅଛି। ସେ ଭଙ୍ଗା ଘରର ରହସ୍ୟ ଆଜି ଯାଏଁ ଆମେ ଜାଣିନୁ, କିନ୍ତୁ ଅଛି। ତ ଏଠାରେ ଆମର ଯେଉଁ ମନ୍ଦିରଟି ଅଛି, ଆମର ଗୋଟେ ପ୍ରଥା ରହିଛି ଯେ ଆମେ ସମସ୍ତେ ଗୋଟେ ଶାଳପତ୍ର ନେଇକି ମାଆଙ୍କୁ ଦେଇକି ଏଠୁ ଯାଉ। ତ ଆମେ ଗୋଟେ ଶାଳପତ୍ର ନେଇକି ଯିବା ଏଠୁ। ଏଠି ଆମର କେବଳ ଶାଳ ବଣଟି ଦେଖିପାରିବେ, ବହୁତ ଗୁଡ଼ିଏ ଶାଳ ଗଛ କେବଳ। ତ ଏଠି ଶାଳ ଡାଳ ମାଆଙ୍କୁ ଆଗରେ ଦେଇକି ଯିବାକୁ ହୁଏ। ଏଠାରେ ଯେଉଁ ପୂଜା ହେଇଥାଏ, ସେଥିପାଇଁ ସବୁ ଚାରିଆଡ଼େ ଲୋକମାନେ ମାନସିକ ଡୋରି ବାନ୍ଧୁଛନ୍ତି ଶାଳ ଗଛରେ। ଏଠି ବର୍ଷରେ ଥରେ ହୋମ ଯଜ୍ଞ ମଧ୍ୟ ହୋଇଥାଏ, ଏକ ବଡ଼ ପୂଜାର ଆୟୋଜନ ହୋଇଥାଏ। ଦେଖନ୍ତୁ ମନ୍ଦିରଟି। ମନ୍ଦିରଟିରେ କିଛି ଅଂଶ ଏବେ ନିର୍ମାଣାଧୀନ ଅଛି। ଜୁତା ଖୋଲ, ସେଇଠି ରଖ।
ଏଠାରେ ଆମକୁ ଶାଳପତ୍ରଟେ ରଖି ମାଆଙ୍କୁ ଜୁହାର ହୋଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆମେ ପତ୍ରଟି ସେଠି ରଖିପାରିବା କିମ୍ବା ଏଇଠି ରଖିପାରିବା ମାଆଙ୍କ ସମ୍ମୁଖରେ। ଏଇଠି ମାଆଙ୍କୁ ପ୍ରଣାମ କରିବା। ତ ଆମେ ଏବେ ମନ୍ଦିର ପାର ହେଇକି ଯାଉଛେ ବଣର ଲାଷ୍ଟ ମୁଣ୍ଡକୁ। ଏବେ ଆମେ ଯିବୁ ଆଉ ଗୋଟେ ଜାଗାରେ, ଆମର ଖାଦାନ ଯେ ଖୋଳା ହେଉଥିଲା, ସେଇଟା ଯେମିତି ମିତ୍ରପୁରରେ KPM, ସେଇଭଳିଆ ଗୋଟେ ଜାଗା ବି ଅଛି। ବ୍ଲୁ ଲେକ୍ ଭଳିଆ ଆମର ଗୋଟେ ବି ସ୍ଥାନ ଅଛି। ଏଠି ବି ଆଗରୁ ଖାଦାନ ଚାଲିଥିଲା। ତେଣୁ ଯେ ଖାଦାନ ଏରିଆ ଆଉ ଏଗୁଡ଼ା ସବୁ କାଶତଣ୍ଡି ଫୁଲ ଗଛ। ସେ ଖାଦାନ ଏରିଆଟା ଖୋଳିକି ବହୁତ ଗଭୀର କରିଦେଇଛନ୍ତି, ସେଠାରେ ପାଣି ସର୍ବଦା ଥାଏ। ଇଏ ଦେଖନ୍ତୁ, ଇଏ ଗୋଟେ ଘାଟ, ଅବଶ୍ୟ ଘାଟର କିଛି ନାହିଁ। ଏଇଠି ଶେଷ ହେଉଛି ଆମର ପାହାଡ଼ ଏବଂ ଜଙ୍ଗଲ। ଏଇଠି ବି ଆପଣ ଆସି ଫିଷ୍ଟ କରିପାରିବେ ଆଉ ପାଣି ଏଇଠୁ ନେଇପାରିବେ। ଏଇ ଆମର ଜଳାଶ୍ରୟ ପାଖରେ ଆମେ ଏଣ୍ଡ କରୁଛେ ଆମର ପ୍ରଥମ ବ୍ଲଗ୍। ତ ଏଇଟା ହେଉଛି ଆମ ଜଙ୍ଗଲର ପୁରା ଲାଷ୍ଟ ଏରିଆ। ଆପଣ ଏଇଠିକି ଆସିକି ବି ବଣଭୋଜି କରିପାରିବେ, କେବଳ ବୁଲିବା ପାଇଁ ବି ଆସିପାରିବେ। ତ ବହୁତ ହି ସୁନ୍ଦର ଜାଗାଟି, ଆପଣମାନେ ଦେଖିପାରୁଥିବେ। ଗାଇଜ୍, ଦେଖନ୍ତୁ, ପୁରା ଜାଗାଟି ପୁରା ଅତ୍ୟନ୍ତ ମନମୁଗ୍ଧକର। ଯଦି ପ୍ରକୃତିର ପ୍ରକୃତ ଆନନ୍ଦ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନୀଳଗିରି ଏରିଆରେ ପାଖାପାଖି ସବୁ ଅଞ୍ଚଳ ପ୍ରାୟ ପ୍ରକୃତି ସୌନ୍ଦର୍ଯ୍ୟରେ ଭରପୁର। ଆଉ ଏଇଟା ହେଉଛି ଧବଶିଳା। ଧବଶିଳାର ପୁରା ଲାଷ୍ଟ ମୁଣ୍ଡରେ ଆସିକି ଆମେ ପହଞ୍ଚୁ। ଏଇ ଯେ ବିଲ ଗୁଡ଼ିକ ଅଛି, ଏ ବିଲ ପାର ହେଲେ ଆମେ ପହଞ୍ଚିବୁ ମୂଲିଆ।
But in the end, it doesn't even